ମୁଁ ଯଦି ନିଜେ ସବଳ ହେଇକି ନ ଠିଆ ହଉଛି, ମୁଁ ଲଢ଼ି ପାରିବିନି ନା ତା ଆତ୍ମାକୁ ଶାନ୍ତି ଦେଇପାରିବିନି। କିଛି ନହେଲେ ସେ ଉପରେ ଥାଇ ଦେଖୁଥାଉ, ମୋ ବୋଉ ମୋ ପାଇଁ ଲଢୁଛି। ମତେ କଣ ମୋ ପୁଅକୁ ଯୋଉ କଲବଲ କରି, ଯୋଉ କଦର୍ଯ୍ୟ କରି ମାରିଲେ, ମତେ ଅନାଥ କଲେ, ମୋର ପୋଷିଲା ପୁଅ, ଭେଣ୍ଡା ପୁଅ ମାଇଲେ, ମୋ କୋଳ ଶୂନ୍ୟ ହେଲା। ସେ ରାକ୍ଷସ କଣ ଜାଣିନଥିଲା ତାର ଗୋଟାଏ ଛୁଆ ବୋଲିକି? ରାକ୍ଷସର ଟିକେ ତାକୁ ପ୍ଲାନିଂ କରିବା ଆଗରୁ ତାକୁ ଟିକେ ତା ଦେହ ମୁଣ୍ଡ ଥରିଲାନି? ଆଉ ସିଏ ରହିଲେ ମୋର କଣ କରିବ କି? ଇଏ କଣ ସସ୍ପେଣ୍ଡ, ମୋ ଖୁସି ନୁହଁ, ମୁଁ ଏଥିରେ ଖୁସି ନୁହଁ। ମୋ ପୁଅକୁ ଯଦି ଆଣିକି ମୋ ପାଖରେ ସେ ଛିଡ଼ା କରିଦେବେ, ମୋର ଦୟା ଆସିବ। ମୋ ପୁଅକୁ ଯଦି ସେ ଆଣିକିରି ପୁଣି ମୋ କୋଳରେ ଦେଇଦେବେ, ତାହେଲେ ମୋର ଦୟା ଆସିବ। ମୁଁ ତାଙ୍କୁ ସମସ୍ତଙ୍କୁ ଘିତି ଆସିବି।
ତେଣୁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ହାତ ଦେଇ କହୁଛି ଯେ ମୋର ଏମିତି କୋଳଶୂନ୍ୟ ହେଇଛି, ସେମାନଙ୍କର ମୋର ସେମିତି କୋଳଶୂନ୍ୟ ହଉ, ତାଙ୍କ ବଂଶ ନିପାତ ହେଇଯାଉ।
ମାର ମନ କଣ ଚାହିଁବ? ମାର ମନ ଚାହୁଁଛି ସମସ୍ତିଙ୍କି ଫାଶୀ ହଉ। ସମସ୍ତେ ମୋ ଛୁଆକୁ କଲବଲ କରି ମାରିଛନ୍ତି। ମୁଁ ମା ଚାହୁଁଛି ସମସ୍ତିଙ୍କି ଫାଶୀ ହଉ। ମୁଁ ଯୋଉ ଯନ୍ତ୍ରଣା ଭୋଗୁଛି, ସମସ୍ତେ ସେମିତି ଯନ୍ତ୍ରଣା ଭୋଗନ୍ତୁ, ସମସ୍ତିଙ୍କି ଫାଶୀ ହଉ।
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ଗୋଟିଏ ନୂଆ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକୁ ନେଇକି କୋଉଠି ନା କୋଉଠି ସମସ୍ତ ଓଡ଼ିଶାବାସୀ ଏବଂ ପରିବାର ମନରେ ଗୋଟେ ଆଶ୍ୱସ୍ତି ଆସିଛି। ଯିଏ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ଯିଏ ରହିଥିଲେ, ଯାହାଙ୍କୁ ନେଇକି ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଥିଲା, ସନ୍ଦେହ ଦିନକୁ ଦିନ ବଢ଼ିବାରେ ଲାଗିଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି। ଆଉ ମୁଖ୍ୟ ଅଭିଯୋଗ ଯିଏ କରିଥିଲେ ସୌମ୍ୟଙ୍କ ପରିବାର, ଯେଉଁଦିନ ସୌମ୍ୟଙ୍କ ହତ୍ୟା ହୋଇଥିଲା ତା ପରଦିନ ଠାରୁ ହିଁ ସୌମ୍ୟଙ୍କ ପରିବାର ଗୋଟେ ହିଁ ଅଭିଯୋଗ କରିଥିଲେ ଯେ ଦୟାଲ ଗଙ୍ଗୱାରକୁ ତଦନ୍ତ ଘେରକୁ ନିଆଯାଉ, କିଛି ନା କିଛି ରହସ୍ୟ ରହିଛି, କିଛି ନା କିଛି ଷଡ଼ଯନ୍ତ୍ର ରହିଛି, ଯାହାକୁ ନେଇକି କି ସନ୍ଦେହ ମଧ୍ୟ ବଢ଼ିଥିଲା। ବର୍ତ୍ତମାନ ଯେହେତୁ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି, ତ ଆମେ ବର୍ତ୍ତମାନ ସୌମ୍ୟଙ୍କ ପରିବାରଙ୍କ ସହିତ ଅଛୁ, ତାଙ୍କ ସୌମ୍ୟଙ୍କ ବାପା ଓ ମା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ତଦନ୍ତକୁ ନେଇକି ଯାହା ଚାଲିଥିଲା ତଦନ୍ତ ଆଉ ବର୍ତ୍ତମାନ ଯେଉଁ ସସ୍ପେଣ୍ଡ କରାଯାଇଛି, ଆକୁ ନେଇକି ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ମାଉସୀ, ପ୍ରଥମେ ତ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି। ବର୍ତ୍ତମାନ ଯାହାଙ୍କ ନାଁରେ ଆରମ୍ଭରୁ ହିଁ ଅଭିଯୋଗ ଆସିଥିଲା, ଯାହାଙ୍କୁ ନେଇକି ଆପଣ ସନ୍ଦେହ ଆରମ୍ଭରୁ କରିଥିଲେ, ଆଇପିଏସ୍ ଦୟାଲ ଗଙ୍ଗୱାର, ବର୍ତ୍ତମାନ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସସ୍ପେଣ୍ଡ କରାଯାଇଛି। କ'ଣ କହିବା ପାଇଁ ଚାହିଁବେ ଏ ନିର୍ଦ୍ଦେଶକୁ ନେଇକି ଆଉ ଖୁସି ଅଛନ୍ତି ତ?
ନାଇଁ, ଏଥିରେ ଖୁସି ନାହିଁ ଆମେ କେହି ନାହିଁ, ଆମେ ଏଥିରେ କେହି ଖୁସି ନାହିଁ। ତାଙ୍କୁ ସସ୍ପେଣ୍ଡ କରାଗଲା, ସିଏ କ'ଣ ଏଥିରେ କ'ଣ ଗୋଟେ ଖୁସି? ଇଏ କ'ଣ ଖୁସି? ଆଉ ମୋତେ କେତେ ଯନ୍ତ୍ରଣା, କେତେ ଶାସ୍ତି ତା ମାଧ୍ୟମରେ ହେଲା, ଆଉ ସିଏ ସସ୍ପେଣ୍ଡ ହେଇଗଲା, ମୁଁ ସେଥିରେ ଖୁସି ନୁହେଁ। ମୁଁ ସେ ଖୁସି ହେବି ସିଏ ତାଙ୍କ ଚାକିରିରୁ ତାର ଡିସମିସ୍ ଆଉ ତାପରେ ତାକୁ ଫାଶୀ, ଏ ଦୁଇଟା ହେଲେ ମୁଁ ଖୁସି।
ମାଉସୀ, ଆପଣ ଯାହା ଆରମ୍ଭରୁ ସନ୍ଦେହ କରୁଥିଲେ ଆଉ କହିଥିଲେ ମଧ୍ୟ, ନିଜ ଦାବି ରଖିଥିଲେ ଯେ କେଉଁପରି ଭାବରେ ଏଡିଜେ ସେ ରେଲୱେରେ ଥିଲା ସମୟରେ ତାଙ୍କୁ ସୌମ୍ୟଙ୍କ ପ୍ରତି ଅତ୍ୟାଚାର କରୁଥିଲେ, ତାଙ୍କୁ ଘର କାମରେ ଲଗାଉଥିଲେ, ସେସବୁ ବର୍ତ୍ତମାନ କ୍ଲିଅର ହେଇଯାଇଛି ଯେ ଏଡିଜେ ସୌମ୍ୟଙ୍କ ସମେତ ଆହୁରି ମଧ୍ୟ 7 ଜଣ ରହିଥିଲେ ପିଲା ଯାହାଙ୍କୁ ଏପରି କାମରେ ଲଗାଉଥିଲେ। ତ ଯେତେବେଳେ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କୋଉଠି ନା କୋଉଠି ସତ ସାମ୍ନାକୁ ଆସିଛି, ତାପରେ ବି ଆପଣ ନିରାଶ ରହିଛନ୍ତି।
ଆଉ ତାକୁ ବା ସେମିତି କିଛି ଶାସ୍ତି, ସସ୍ପେଣ୍ଡ କ'ଣ, ସିଏ ଗୋଟେ କ'ଣ ଆଜି କେସ୍ଟା ଅଧିକା ହେଇଛି, ତାକୁ 6 ମାସ ସସ୍ପେଣ୍ଡ କରିଦେବେ, ତାପରେ ସେ ଚାକିରି କରିବ, ତାର ଯେମିତି ଚଳିବା କଥା ତା ସଂସାର ତାର ସେ ଚଳିବ। ମୁଁ ସେଥିରୁ କ'ଣ ପାଇବି? ମୋତେ କ'ଣ ମୋ ପୁଅକୁ ଯୋଉ କଲବଲ କରି, ଯୋଉ କଦର୍ଯ୍ୟ କରି ମାରିଲେ, ମୋତେ ଅନାଥ କଲେ, ମୋର ପୋଷିଲା ପୁଅ, ଭେଣ୍ଡା ପୁଅ ମାଇଲେ, ମୋ କୋଳ ଶୂନ୍ୟ ହେଲା। ସେ ରାକ୍ଷସ କ'ଣ ଜାଣିନଥିଲା ତାର ଗୋଟାଏ ଛୁଆ ବୋଲିକି? ରାକ୍ଷସର ଟିକେ ତାକୁ ପ୍ଲାନିଂ କରିବା ଆଗରୁ ତାକୁ ଟିକେ ତା ଦେହ ମୁଣ୍ଡ ଥରିଲାନି? ଆଉ ସିଏ ରହିଲେ ମୋର କ'ଣ କରିବ କି? ଇଏ କ'ଣ ସସ୍ପେଣ୍ଡ, ମୋ ଖୁସି ନୁହଁ, ମୁଁ ଏଥିରେ ଖୁସି ନୁହଁ। ଆଉ ମୁଁ ଗୋଟେ ଇଏ କହୁଛି, ମୋର ଯାହା ସେତେବେଳେ ତ ପରିସ୍ଥିତି, ପୋଷିଲା ପୁଅ, ଭେଣ୍ଡିଆ ପୁଅ, ଗୋଟାଏ ଛୁଆ, ତାକୁ ମୁଁ ହରେଇକିରି ଯୋଉ ଇଏ କରୁଥିଲି, ତଥାପି ତ ସେଥିରେ ମୁଁ ବହୁତ ବାଇଟ୍ ଦେଇଛି, ବହୁତ ବି ଲଢ଼ୁଛି। ଜୀବନ ଥିବା ତକ ବି ଲଢ଼ିବାକୁ ମୁଁ ଆଶା ରଖିଛି, ଲଢ଼ିବି। ତାପରେ ସେମାନେ ଯୋଉ ରହିଛନ୍ତି, ଯୋଉ ସେ ଝିଅ ଦୁଇଟା ଅଛନ୍ତି, ଆଉ ମୋ ଯୋଉ ରେଲୱେ ପୋଲିସର ଯୋଉ ଏସ୍ପି ଆଉ ସେ ଦୟାଲୁ ରାକ୍ଷସ, ସେ ଝିଅ ଦୁଇଟା, ତାଙ୍କ ସମସ୍ତିଙ୍କି ତାଙ୍କୁ ଜାରା କରନ୍ତୁ। ମୋ ପୁଅକୁ କ'ଣ ପାଇଁକି ସେ ଏମିତି କଲବଲ କରି ମାରିଲେ, ଜାରା କଲେ ସବୁ ସତ ବାହାରିବ। ପ୍ରଦୀପ ଦେଉରା ସେଥିରେ ଅଛି। ଏମାନଙ୍କୁ ଟିକେ ସବୁ ଜାରା କଲେ ସେ କ'ଣ ପାଇଁକି ସେ ମୋ ପୁଅକୁ ମାରିଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ଜାରା କଲେ ସେ ସବୁ ସତଟା ତାଙ୍କରି ଠାରୁ ସବୁ ସତ ବାହାରିବ।
ତ ଏବେ ବି ଆପଣଙ୍କୁ ଲାଗୁଛି ଆଉ ସନ୍ଦେହ ହେଉଛି ଯେ ଦୟାଲ ଗଙ୍ଗୱାର ହିଁ ଷଡ଼ଯନ୍ତ୍ର କରିକି ସୌମ୍ୟକୁ ହତ୍ୟା କରିଛନ୍ତି?
ଷଡ଼ଯନ୍ତ୍ର କରିନାହାନ୍ତି। ପୋଲିସ ଥାଇକିରି ମୋ ପୁଅକୁ ଯିଏ ମାରିବା କଥା ତ ଗୋଟେ ମଣିଷକୁ 10 ମିନିଟ୍ରେ ଗୋଟେ ମଣିଷ ମାରିପାରିବ, 3 ଘଣ୍ଟା କାହିଁକି ତାକୁ ମଜା ନେଇ ନେଇକି ମାଇଲେ? କେତେ ମଜା ସେ ନେଉଥିଲେ ମୋ ଛୁଆଟାକୁ, କି କଲବଲ କି ଛଟପଟ କରିକିରି ସେ ରାକ୍ଷସ ମାନେ କେତେ ମଜା ସେ ନେଉଥିଲେ। ଇଏ ଯେଉଁ ପୋଲିସ ମାନଙ୍କୁ ବି ସସ୍ପେଣ୍ଡ ହେଇଛି, ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ ହେଇଛି? ତାଙ୍କୁ ତାଙ୍କ ବର୍ଦ୍ଦି ଖୋଲିକିରି ତାଙ୍କୁ ଡିସମିସ୍ କରିକି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଉନାହାନ୍ତି? ତାଙ୍କୁ କ'ଣ ପାଇଁକି ସସ୍ପେଣ୍ଡ ହେଇଛି? ସେ ଗୋଟେ ସରକାର ପଇସା ଖାଇକିରି ମଣିଷକୁ ରକ୍ଷା ସୁରକ୍ଷା ଦେବେ କ'ଣ, ସେ ମଣିଷକୁ ଓଲଟା ଗୁଣ୍ଡା ବଦମାସି ହାତରେ ସାମିଲ ହେଇକି ମାରୁଛନ୍ତି। ଆଉ ତାଙ୍କର ଗୋଟେ ପଏଣ୍ଟ ଇଏ ହେଇନି। ଏମିତି ଆମେ ସମସ୍ତେ ଦେଖିଛ, କିନ୍ତୁ ଏମିତି କଲବଲ, ଏମିତି ମଜା ନେଇକିରି କୋଉଠି ମରଡ଼ ହେଇଛି? ସବୁଠି ମରଡ଼ ହେଇଛି। ଏମିତି ମଜା ନେଇ ନେଇକି କିଏ କୋଉଠି ମରଡ଼ କରିଛନ୍ତି? ମୋର ସମସ୍ତଙ୍କୁ ଫାଶୀ। କିନ୍ତୁ ଆହୁରି ସେଥିରେ କଥା ଲୁଚିକି ରହିଛି। ପ୍ରଦୀପ ଦେଉରୀ ଆଉ ଦୟାଲୁ ରାକ୍ଷସ, ଆକୁ ସେ ଦୁଇଟା ଝିଅ ଆଉ ସେ ପୋଲିସ ମାନେ, ସେ ଯେଉଁ ପୋଲିସ ମାନେ ବି ଥିଲେ ମୋ ପୁଅକୁ ପିଟା ହେଲା ବେଳେ, ଫୋନ ଭିଡ଼ିଓରେ ସବୁ ଦେଖାହେଉଛି, ସେମାନେ ଓ ମୁଁ ଏମାନଙ୍କୁ ସମସ୍ତିଙ୍କି ଜାରା କଲେ ସେ ସତ ସବୁ, ଆହୁରି ସତ ଲୁଚିକି ଅଛି, ସବୁ ସତ ସାମ୍ନାକୁ ଆସିବ। ହଁ, ପ୍ରଦୀପ ଦେଉରୀ ସେ ଗୋଟେ ଜିମ୍ର ମାଲିକ। ଏମାନଙ୍କୁ ସମସ୍ତଙ୍କୁ ଜାରା କଲେ, ସାମ୍ନାକୁ ଆଣିଲେ ସବୁ ସତ ଗୋଟି ଗୋଟି ହେଇକିରି ବାହାରିବ।
ଜିମ୍କୁ ନେଇକି କିଛି ସତ ଲୁଚିକି ରହିଯାଇଛି କି ଜିମ୍ରେ?
ହଁ, ଜିମ୍କୁ ନେଇକି ରହିଛି, ଜିମ୍କୁ ନେଇକି ରହିଛି। ତାଙ୍କୁ ସେମାନଙ୍କୁ ସବୁ ଜାରା କଲେ ସେ କହିବେ, ସବୁ ସତ କଥା ସେ କହିବେ। ସେ ତାଙ୍କୁ ସେ ମୋ ପୁଅ ପଇସା ବି ଦେଇନାହିଁ, ପୁରା 10 ମାସ 12 ମାସ ଭଳିଆ ପଇସା ବି ସେ ଦେଇନି। ଆଉ ତାଙ୍କୁ ସବୁ ଜାରା କଲେ ସିଏ କ'ଣ ପାଇଁକି ସବୁ ପ୍ଲାନିଂ କରିକିରି ମୋ ଛୁଆକୁ ଏମିତି କଲବଲ କରି ମାରିଛନ୍ତି, ସେମାନେ ସବୁ କହିବେ, ସେ ସବୁ ସତଟା ବାହାରିବ।
ଆଉ ଆପଣ କ'ଣ ଚାହୁଁଛନ୍ତି ମାଉସୀ? ବର୍ତ୍ତମାନ ସସ୍ପେଣ୍ଡ ହେଲାଣି, ମାନେ ସସ୍ପେଣ୍ଡ ମାନେ ନ୍ୟାୟ ଆପଣଙ୍କୁ ଲାଗୁନି?
ନା ନା ନା, ସସ୍ପେଣ୍ଡ ମୋତେ ନ୍ୟାୟ ଲାଗୁନି, ମୋତେ ଟିକେ ହେଲେ ନ୍ୟାୟ ଲାଗୁନି। ମୋତେ ଟିକେ ନ୍ୟାୟ ସରକାର ଦେଇଛନ୍ତି, ମୋତେ ବି ଲାଗୁନି। ଦୋଷୀଟା ହଁ ଆଣିଛନ୍ତି ସାମ୍ନାକୁ, କିନ୍ତୁ ମୋତେ ନ୍ୟାୟ ଲାଗୁନି।
ସସ୍ପେଣ୍ଡ ବାହାନାରେ ଦୟାଲ ଗଙ୍ଗୱାରକୁ ସାଇଡ୍ କରି ଦିଆଯିବ, ଏପରି କିଛି ସନ୍ଦେହ?
ହଁ, ସେମିତି ହେଇପାରେ। ଆମେ ଏମିତି ସସ୍ପେଣ୍ଡ କରିଦେବା ଆଉ ସେ ପୁଣି ଟିକେ ହେଳୁ ପଡ଼ି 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 ପଡ଼ିକିରି ଟିକେ ଥଣ୍ଡା ପଡ଼ି ପଡ଼ିକି ନେଇଯିବା, ସେମିତି ତାଙ୍କ ପ୍ଲାନିଂ ସୂତ୍ର ମୋ ସୂତ୍ର କରିକି ମୋ ଛୁଆଟାକୁ ମାରିଦେଲେ, ମୁଁ ଜାଣିପାରିଲିନି। ଆଉ ସିଏ କ'ଣ ସୂତ୍ର କରିକି କୋଉ ବାଟିଆ ସେ ଖସିବେ ବୋଲିକି ଚାହୁଁଥିବେ, ମୁଁ କ'ଣ ସେଇଟା କହିପାରିବି?
ଆମ ସେ ଯେଉଁ ପୋଲିସ ବାଲା ସେଠି ଉପସ୍ଥିତ ଥିଲେ, ଯେମିତିକି ଆପଣ କହୁଛନ୍ତି, ତାଙ୍କୁ ନେଇକି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଉ ନାହିଁ କି ତଦନ୍ତକୁ ବି ନିଆଯାଇନି?
ନା, ତାଙ୍କୁ ଖାଲି ଏ ଯେଉଁ ଗରମ ପଡ଼ିଛି ତ ଏଇଖିନି ତାଙ୍କୁ ଖାଲି ସସ୍ପେଣ୍ଡ ହେଇଛି। ସେ ତାଙ୍କ ଘରେ ରହିଛନ୍ତି, ଏସି ରୁମ୍ରେ ରହି ଅଛନ୍ତି। ଆଉ ଡ୍ୟୁଟି କରିଲେ ତ ଟିକେ କଷ୍ଟ ହେବ, ଅଛନ୍ତି, ଆରାମରେ ଅଛନ୍ତି।
ବର୍ତ୍ତମାନ ବରିଷ୍ଠ ଆଇପିଏସ୍କୁ ବରୁଣ ବୋଥ୍ରା, ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦେଇଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚର ତଦନ୍ତରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ଅରୁଣ ବୋଥ୍ରା ସାର୍ ତ ଗୋଟେ ସାମ୍ନାକୁ ଆଣିଲେ ଆଉ ଦୟାଲକୁ ସାମ୍ନାକୁ ଆଣିଲେ। ଆଉ ମୋର ଟିକେ ଭରସା ନଥିଲା। ମୁଁ କହିଲି ତାଙ୍କ କ୍ଲାସମେଟ୍, ତାଙ୍କର ସବୁ ଇଏ, ଆଉ ମୁଁ ଯେତିକି ନିଆସା ହେଇକି ଥିଲି, ମୁଁ ଜାଣିଲି ଯେ ତାଙ୍କ କର୍ତ୍ତବ୍ୟ ଯେତିକି ଏଇଟା ସେ ସେତିକି କରିଲେ। ଆଉ କରିଲେ, ସେତିକି ସାମ୍ନାକୁ ଆଣିଲେ, ଦୋଷୀ ବୋଲିକି ପ୍ରମାଣିତ ଦେଲେ, ଆଉ ସାମ୍ନାକୁ ଆଣିଲେ। ଆଉ ସେ ତାଙ୍କ କର୍ମ ତାଙ୍କର ସେ ଠିକ୍ କରିଛନ୍ତି।
ମୋ ଶେଷ ପ୍ରଶ୍ନ ରହିବ, ମାର ମନ ଆଜିକୁ ମାସେ ଉପରେ ହେଇଗଲାଣି, 2 ମାସ ପାଖାପାଖି ହେବାକୁ ଆସିଲାଣି, ତ ଏ ମାର ମନ ପ୍ରକୃତରେ କ'ଣ ଚାହୁଁଛି?
ମାର ମନ କ'ଣ ଚାହିଁବ? ମାର ମନ ଚାହୁଁଛି ସମସ୍ତିଙ୍କି ଫାଶୀ ହଉ। ସମସ୍ତେ ମୋ ଛୁଆକୁ କଲବଲ କରି ମାରିଛନ୍ତି।
ମୁଁ ମା ଚାହୁଁଛି ସମସ୍ତଙ୍କୁ ଫାଶୀ ହଉ। ମୁଁ ଯୋଉ ଯନ୍ତ୍ରଣା ଭୋଗୁଛି, ସମସ୍ତେ ସେମିତି ଯନ୍ତ୍ରଣା ଭୋଗନ୍ତୁ, ସମସ୍ତଙ୍କୁ ଫାଶୀ ହଉ। ମୋର ଏଇ ଲାଷ୍ଟ କଥା, ମୋର ସମସ୍ତଙ୍କୁ ଫାଶୀ ହେଲେ, ଆଜୀବନ ଦଣ୍ଡ ହେଇକି ଫାଶୀ ଦିଆହେଲେ ମୋ ମନ, ମୋ ଆତ୍ମା ଶାନ୍ତି, ମୋ ପୁଅ ଆତ୍ମା ଶାନ୍ତି।
ଏ ମା ମନ ତରଳି ଯିବନି ଯେ ଏତେ ଜିନିଷ ହେଲାଣି, କୋଉଠି ନା କୋଉଠି ସୌମ୍ୟଙ୍କ ମାନେ ନ୍ୟାୟ ପାଇବା ଉପରେ ହେଇ ଆସିଲାଣି, କିନ୍ତୁ ଆପଣ କ୍ଷମା କରିଦେବେ ଯୋଉ 18 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି କିମ୍ବା ଯୋଉ ପୋଲିସ ଅଫିସରଙ୍କୁ ଆପଣ କହୁଛନ୍ତି, ଆପଣଙ୍କ ମାର ମମତାରେ ତାଙ୍କ ପାଇଁ ଦୟା ଆସିବ?
ମୋ ପୁଅକୁ ଯଦି ଆଣିକି ମୋ ପାଖରେ ସେ ଛିଡ଼ା କରିଦେବେ, ମୋର ଦୟା ଆସିବ। ମୋ ପୁଅକୁ ଯଦି ସେ ଆଣିକିରି ପୁଣି ମୋ କୋଳରେ ଦେଇଦେବେ, ତାହେଲେ ମୋର ଦୟା ଆସିବ। ମୁଁ ତାଙ୍କୁ ସମସ୍ତଙ୍କୁ ଘିତି ଆସିବି। ସେ ତ ମୋ ପୁଅକୁ ସେ ଦେଇପାରିବେ କି? ତାହେଲେ ତାଙ୍କ ପ୍ରତି ମୋର ଦୟା ଆସିବ କ'ଣ? ସେ ରାକ୍ଷସଙ୍କ ପ୍ରତି ମୋର କ'ଣ ଦୟା ଆସିବ? କ'ଣ ପାଇଁକି ମୋର ଦୟା ଆସିବ ତାଙ୍କ ପ୍ରତି?
ଦି ଜଣ ଝିଅମାନେ ଯୋଉ ରହିଥିଲେ, ତାଙ୍କୁ ନେଇ କ'ଣ କହିବା ପାଇଁ ଚାହିଁବେ?
ସେ ଝିଅ ଦିଟାକୁ ଜାରା କରିକିରି ସେ ଝିଅ ଦିଟାକୁ ବି ତାଙ୍କୁ ବି ଆଜୀବନ କାରାଦଣ୍ଡ ଦେଇକି ତାଙ୍କୁ ବି ଶୂଳି ଦଣ୍ଡରେ ଦଣ୍ଡିତ କରାଯାଉ।
ତାଙ୍କର ଭୁଲ ରହୁଛି ବୋଲି ଭାବୁଛନ୍ତି?
ତାଙ୍କ ଭୁଲ ରହୁନି ଯେ ତାଙ୍କୁ କାହିଁ ଆଣୁନାହାନ୍ତି ସାମ୍ନାକୁ? କାହିଁ ଆଣୁନାହାନ୍ତି? ତାଙ୍କୁ ପଚରା ପଚରି କରୁନାହାନ୍ତି? ତାଙ୍କୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? ସେ କ'ଣ ପାଇଁକି ତାଙ୍କର କୋଉଠି ଇଜ୍ଜତଟା ରହିଛି? ତାଙ୍କୁ ତ ଦିନ 11ଟାରେ ମୋ ପୁଅ ତାଙ୍କୁ ଧର୍ଷଣ କରିଛି। ତାଙ୍କର ଇଜ୍ଜତଟା ଆଉ କୋଉଠି? ତାଙ୍କ ଇଜ୍ଜତ ତ କଥାରେ କହିଲା ଭଳିଆ ସାରା ଓଡ଼ିଶାରେ, ସାରା ଭାରତରେ ବିକ୍ରି ହେଉଛି। ତାଙ୍କର ଇଜ୍ଜତ କୋଉଠି ଅଛି ଯେ ସେ ରହିଛନ୍ତି? କ'ଣ ସେ ମୁହଁରେ କନା ପୁଳାଇ ଗୁରେଇକିରି? କ'ଣ ପାଇଁ ସେ କନା ଗୁରେଇକି ମୁହଁରେ ରହିଛନ୍ତି ବା? କାହିଁ ସେ ସାମ୍ନାକୁ ଆସୁନାହାନ୍ତି? ତାଙ୍କର କୋଉଠି ଇଜ୍ଜତ ଅଛି?
ତ ଆପଣଙ୍କୁ ଲାଗୁଛି ଯେ ଆପଣ ଯେମିତି ନ୍ୟାୟ ଚାହୁଁଛନ୍ତି, ସେ ନ୍ୟାୟଟା ଆପଣଙ୍କୁ ମିଳିପାରିବ ବୋଲି?
ହଁ, ମୁଁ ଭଗବାନଙ୍କ ଉପରକୁ ହାତ ଟେକି ଦେଇଛି, ଭଗବାନଙ୍କ ଉପରେ। ତଥାପି ଠାକୁର ମୋତେ ଏତେ ଦୁଃଖ, ଏତେ ଦଣ୍ଡ, ଏତେ ଯନ୍ତ୍ରଣା ଦେଇକି ବି ତଥାପି 100%ରୁ ବି ମୋର 1% ତାଙ୍କ ଉପରେ ମୋର ଭରସା ରହୁଛି, ସିଏ ମୋତେ ନ୍ୟାୟ ଦେବ। କାହିଁକି ନା ସିଏ ଦେଖିଛି ନା, ଦିନ 11ଟା ସୂର୍ଯ୍ୟନାରାୟଣ ସବୁ ଦେଖିଛନ୍ତି। ମୋର ରହୁଛି 1%, ଯାହା ବି ହେଲେ ମୋତେ ସେ ଟିକେ ନ୍ୟାୟ ଦେଲା ଭଳିଆ ରହୁଛି। ତାଙ୍କ ଉପରେ ମୁଁ ଭରସା ରଖିଛି।
ମାଉସୀ, ଏତେ ସାହସ, ଏତେ ମାନେ ଦୃଢ଼ତା କେମିତି ଆସୁଛି? ଆପଣ ପୁଅଙ୍କୁ ହରେଇଛନ୍ତି, ପୁଣି ଏମିତି ଅମାନୁଷିକ ଭାବରେ ମାଡ଼ ମରାଯାଇଛି, ସେ ସମୟର ଦୃଶ୍ୟ ଏବେ ବି ସାରା ଓଡ଼ିଶାବାସୀଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଲୁମ ଟାଙ୍କୁରା ଦୃଶ୍ୟ ରହିବ। କିନ୍ତୁ ଆପଣ ଜଣେ ମା ହେଇକି ଏବେ ଯାଏ ବି ଆପଣ ଲଢୁଛନ୍ତି। ଏତେ ଭରସା, ଏତେ ସାହସ ଆପଣଙ୍କ ମନରେ କେମିତି ରହୁଛି ଯେ ଆପଣ ଏତେ ବାନ୍ଧି ହେଇକି ରହିପାରୁଛନ୍ତି?
ହଁ, ବାନ୍ଧି ହେଇକି ରହୁଛି କେବଳ ମୋ ପୁଅ ପାଇଁ। ମୋ ପୁଅ ବି ମତେ କହେ, ବୋଉ, ତୁ ମୋ ବିନା ବଞ୍ଚି ପାରିବୁନୁ। ମୁଁ ବି ସେଇଆ ବହୁତ ଥର କହୁଛି, ଦେଖ ବାପା, ମୁଁ କେମିତି ବଞ୍ଚିକି ରହିଛି, ତା ପାଇଁ ଲଢ଼ିବି, ଜୀବନ ବି ଅଛି ତା ପାଇଁ ଲଢ଼ିବା ପାଇଁ କି। ମୁଁ ଯଦି ନିଜେ ସବଳ ହେଇକି ନ ଠିଆ ହଉଛି, ମୁଁ ଲଢ଼ି ପାରିବିନି ନା ତା ଆତ୍ମାକୁ ଶାନ୍ତି ଦେଇପାରିବିନି। କିଛି ନହେଲେ ସେ ଉପରେ ଥାଇ ଦେଖୁଥାଉ, ମୋ ବୋଉ ମୋ ପାଇଁ ଲଢୁଛି।
ହଉ, କାନ୍ଦନ୍ତୁନି ମାଉସୀ, କାରଣ ଆପଣଙ୍କୁ ଯୋଉ ସାହସ ନେଇକି ଆପଣ ଏବେ ଯାଏ ଅଛନ୍ତି, ଆଗକୁ ମଧ୍ୟ ଆମେ ଆଶା କରିବୁ ଯେ ଆପଣଙ୍କୁ ସେଇ ନ୍ୟାୟ ମିଳୁ ଯାହା ଆପଣ ଆଶା କରୁଛନ୍ତି। ତେବେ ଆମ ସହିତ ମଉସା ମଧ୍ୟ ରହିଛନ୍ତି, ସୌମ୍ୟଙ୍କ ବାପା ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, ବର୍ତ୍ତମାନ ଯାହା ଆପଣଙ୍କର ଅଭିଯୋଗ ରହୁଥିଲା, ଯେଉଁ ବ୍ୟକ୍ତିଙ୍କୁ ନେଇକି ପର୍ଟିକୁଲାରଲି ଆପଣଙ୍କର ଅଭିଯୋଗ ରହୁଥିଲା, ଏଡିଜେ ଦୟାଲ ଗଙ୍ଗୱାର, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ତଦନ୍ତ ଘେରକୁ ଅଣାଯାଉ, ବର୍ତ୍ତମାନ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସସ୍ପେଣ୍ଡ କରାଯାଇଛି। ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି? ସେ ଘଟଣାକୁ ନେଇ କ'ଣ କହିବେ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଧନ୍ୟବାଦ ଅର୍ପଣ କରୁଛି, କାହିଁକିନା ଆମର ଯେଉଁଟା ସସ୍ପେନ୍ସ ହେଲା ଯେ ଦୟାଲ ଗଙ୍ଗୱାର ଏଥିରେ ସମ୍ପୃକ୍ତ ଅଛି ବୋଲି, କିନ୍ତୁ ସେ ଆଜି ପର୍ଦ୍ଦାଫାଶ ହେଇଛି। କିନ୍ତୁ ଗୋଟାଏ ଜିନିଷ ହେଲା, କିନ୍ତୁ ଖୁସି ନୁହଁ, ସମ୍ପୂର୍ଣ୍ଣ ଖୁସି ନୁହଁ, ଏଇଥିପାଇଁ ଯେ ମୋର ତ ବଂଶ ବୁଡ଼ିଗଲା, ମୋର ବଂଶ ଶୂନ୍ୟ ହେଇଗଲା। ମୋ କୋଳରୁ ମୋ ପୁଅକୁ ଛଡ଼େଇ ନେଲେ କି ଭଲ ମନ୍ଦ କଲେ, ତା ଜୀବନରେ ମାରିଦେଲେ, ଆଉ ଦିନେ କ'ଣ ମୋ ପୁଅ ଆସିବେ କି? ତେଣୁକରି ସସ୍ପେଣ୍ଡ ହେଲେ ଆଜି ହୁଏତ ଆଜି ସସ୍ପେଣ୍ଡ ହେଇଛି, ଆଉ 6 ମାସରେ କି ବର୍ଷକରେ ସେ ପୁଣି ଆସି ରିଜଏନ୍ କରିବ। କିନ୍ତୁ ମୋ ପୁଅ କ'ଣ ସେ ଫେରେଇ ଦେବେ କି? ତେଣୁକରି ମୋର କହିବା କଥା ଯେ ସସ୍ପେଣ୍ଡଟା ସମ୍ପୂର୍ଣ୍ଣ ସଠିକ୍ ନୁହେଁ। ତେଣୁକରି ତାକୁ ସମ୍ପୂର୍ଣ୍ଣ ଚାକିରି ଡିସମିସ୍ କରି ଆଉ ଆଜୀବନ କାରାଦଣ୍ଡ ଦିଆଯାଉ। ଯେଉଁମାନେ ଥିଲେ, ସେ ପ୍ରଦୀପ ଦେହୁରୀ ହେଉ ଆଉ ସେ ଯେଉଁ ପୋଲିସ ମାନେ ଉପସ୍ଥିତ ଥିଲେ, ମୁଁ ପୋଲିସ ଅନ୍ୟ ପବ୍ଲିକ ମାନଙ୍କୁ ସାହାଯ୍ୟ କରୁଥିଲେ, ଦୌଡ଼ା ଦେଉଥିଲେ ଆଉ ଦୌଡ଼ା ଯୋଗେଇ ଦେଉଥିଲେ ଆଉ ଠେଙ୍ଗା ଯୋଗେଇ ଦେଉଥିଲେ, ଆଉ ସେମାନେ ଆଉ ସେ ଝିଅ 2 ଜଣ, ଆଉ ସେ ଝିଅ ଜଣକ ଏପର୍ଯ୍ୟନ୍ତ ବି ତାକୁ ଆଣିବାକୁ ନାହାନ୍ତି, ହଁ, ଲୋକଲୋଚନକୁ। କିନ୍ତୁ ତାପରେ ଏ ଯେଉଁ ଜେନା, ହଁ, ସିଏ ତାକୁ ବି ଯିଏ ଚାବି ଛଡ଼େଇ ନେଇଯାଇଥିଲା, ତାକୁ ବି ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାନି କି ତାକୁ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁକି ସମ୍ପୂର୍ଣ୍ଣ ଯିଏ ସେଠି ଉପସ୍ଥିତ ଥିଲେ, ମୋର ପୁଅର ଯିଏ ଷଡ଼ଯନ୍ତ୍ରକାରୀ, ଯିଏ ମାରିଛନ୍ତି ମୋ ପୁଅକୁ, ମୋ ପୁଅକୁ ଯାହାଦ୍ୱାରା ମରାଯାଇଛି, ଆଉ ସେମାନେ ଆଉ ଯେଉଁ 18 ଜଣ ଆରେଷ୍ଟ ହୋଇଛନ୍ତି, ଆଉ ଅବଶିଷ୍ଟ ଯେତେ ରହିଲେ ସମସ୍ତଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ଶୂଳି ହେଲେ ଆମ ମନ ଶାନ୍ତି ହେବ।
ସାର୍, ଆପଣ ଯାହାଙ୍କ ନାଁରେ ଅଭିଯୋଗ କରୁଥିଲେ, ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯେଉଁ ପୋଲିସ ସେଥିରେ ସେ ସମୟରେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଯେଉଁମାନେ ସେ ସମୟରେ ସୌମ୍ୟଙ୍କୁ ମାଡ଼ ମାରିଥିଲେ, ମରଣାତ୍ମକ ଆକ୍ରମଣ କରିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆରେଷ୍ଟ କରିକି 18 ଜଣଙ୍କୁ ଜେଲ୍ କରାଯାଇଛି। ତେବେ ଏତିକି ନ୍ୟାୟ ବୋଲି ଆପଣଙ୍କୁ ଲାଗୁନି ଯେ ସୌମ୍ୟଙ୍କୁ ହଁ ଠିକ୍ ତଦନ୍ତ ଚାଲିଛି କିମ୍ବା ଏତିକିରେ ନ୍ୟାୟ ମିଳିଯାଇଛି ପୁଅକୁ?
ନ୍ୟାୟ କ'ଣ ମିଳିଲା? ସିଏ ତ ମଲା ଆଉ ଆମକୁ ଶୋକସାଗରରେ ଭସେଇ ନେଇଗଲା ସବୁଦିନ ପାଇଁ। ନ୍ୟାୟ କ'ଣ ମିଳିଲା? ନ୍ୟାୟ ଯଦି ମିଳିଥାନ୍ତା, ଆମେ ତ ସମ୍ପୂର୍ଣ୍ଣ ଖୁସି ଥାନ୍ତୁ। ନ୍ୟାୟ ମିଳିନି କିଛି। ଆଉ ଯେଉଁମାନେ ମାରିଛନ୍ତି, ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନେ ଦେଢ଼ ମାସକୁ ଧକ୍କା ଦେଲାଣି, ଆଉ ଗୋଟାଏ ଦିନ ପାସ୍ କଲେ 45 ଦିନ ହେବ, କିନ୍ତୁ ଦେଢ଼ ମାସରେ 18 ଜଣ, ସେ କ'ଣ 18 ଜଣ ମାରିଥିଲେ? ସେ 30 35 ଜଣ ସେଠି ଉପସ୍ଥିତ ଥିଲେ। ତେଣୁ ସମ୍ପୂର୍ଣ୍ଣ ତ ଆରେଷ୍ଟ ହେଇନାହାନ୍ତି, ସମ୍ପୂର୍ଣ୍ଣ ଆରେଷ୍ଟ କରନ୍ତୁ। ଆଉ ତାପରେ ଦ୍ୱିତୀୟ ଜିନିଷ, ଏ ଯେଉଁ ଭିଡ଼ ହିଂସା ଦଫାଟା କୋହଳ କରିଦେଇ ଭିଡ଼ ହିଂସା ଦଫାଟା ଲଗାଯାଉ। ଆଉ ଯଦି କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ, ଆଉ ଆମର ବୋଥା ସାର୍ କରୁଛନ୍ତି, ବୋଥା ସାର୍ ଇଏ କରି ପୁଅର ସମସ୍ତ ସର୍ଭିସ ତଥ୍ୟ ନେଇ ଆଉ ଆମ ଡିଜିଙ୍କୁ, ଡିଜିପିଙ୍କୁ ଦେଇଛନ୍ତି। ଡିଜିପି ତାଙ୍କର ମୋହନ ସାର୍ ମାଝୀଙ୍କୁ, ମୋହନ ମାଝୀଙ୍କୁ ଦେଇଛନ୍ତି। ମୋହନ ମାଝୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସେଇଟା ସଫିସିଏଣ୍ଟ ନୁହଁ। ତାଙ୍କୁ ସମ୍ପୂର୍ଣ୍ଣ ଆରେଷ୍ଟ କରି, ଆଉ ଯେଉଁମାନେ ରହିଲେ ତାଙ୍କୁ ଆରେଷ୍ଟ କରି, ଆଉ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନେ ମୋ ପୁଅ ଇଏରେ ଅଂଶୀଦାର ଅଛନ୍ତି, ଭାଗ ଅଛନ୍ତି, ମଜା ନେଉଛନ୍ତି। ଆମର ତ ସମ୍ପୂର୍ଣ୍ଣ ଆମର ପିଲା ଚାଲିଗଲା, ମୋ ପୁଅ ଚାଲିଗଲା, ଆମ ସଂସାର ଭାସିଗଲା। ତେଣୁକରି ସମସ୍ତଙ୍କୁ ଆରେଷ୍ଟ କରି ଆଉ ତାଙ୍କ ନାଁରେ ଯେଉଁ ପୋଲିସ ମାନେ ରହିଲେ ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରି ହାଇକୋର୍ଟରେ ତାଙ୍କୁ ସମ୍ପୂର୍ଣ୍ଣ ଫାଶୀ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ।
ସାର୍, ଯେପର୍ଯ୍ୟନ୍ତ ଯାଏ ଏ ଘଟଣା ଆଗକୁ ଯାଉଛି, ସିବିଆଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆପଣଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚର ତଦନ୍ତ ସଠିକ୍ ଭାବରେ ଆଗକୁ ଯିବ, ଯାହା ଆପଣଙ୍କୁ ନ୍ୟାୟ ଚାହୁଁଛନ୍ତି ସେମିତି ନ୍ୟାୟ ଆପଣଙ୍କୁ ମିଳିପାରିବ ବୋଲି?
ମିଳିବ କେମିତି? ଆମେ ତ ବୋଧେ 15 8 ଦିନ ହେଇଗଲା, ଭାବିଥିଲୁ ଆଉ କିଛି ହେବନି, ଏ ସମ୍ପୂର୍ଣ୍ଣ ଯିଏ ଜମିଯିବ, ଇଏ ସବୁ ଲିଭିଯିବ ଇଏ। କିନ୍ତୁ ହୁଏତ ମୁର୍ମୁ ମା ଆସୁଛନ୍ତି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଆସୁଛନ୍ତି, ହଁ, କାଳେ ସେ ଭୟରେ ଯଦି କରିଦେଉଥିବେ। ଏଭଳି ହାଇଲାଇଟ୍ କେସ୍ ତ ଆଉ ଇତିହାସରେ କୌଣସି ଦିନ ଏମିତି ସୃଷ୍ଟି ହେଇନି ନା। ଯଦି ସେମାନଙ୍କ ଭୟରେ ଯଦି କରିଦେଉଥିବେ, ଏ ଠିକ୍ ଠାକ୍ ଚାଲିଛି, ଠିକ୍ ଇନଭେଷ୍ଟିଗେସନ୍ ହେଉଛି, ଠିକ୍ ଇଏ ହେଉଛି, ଯଦି ତାଙ୍କ ଭୟରେ ବି କରିଦେଇ ପାରିଥାନ୍ତି, ମୁଁ କହିପାରୁନି, ତାଙ୍କ ଭୟରେ କରିଦେଇଥାନ୍ତି। କିନ୍ତୁ CBI ମୁଁ ଅନୁରୋଧ କରୁଛି, ବୋଥ୍ରା ସାର୍ଙ୍କୁ ଅନୁରୋଧ କରୁଛି, ଆଉ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରୁଛି, ସମସ୍ତ ହାଇକୋର୍ଟ ବିଚାରାଳୟ ନ୍ୟାୟାଳୟଙ୍କୁ, ବିଚାରପତିକୁ ଅନୁରୋଧ କରୁଛି ଯେ ଯଦି କେସ୍ ନ ପାରୁଛନ୍ତି, ଯେ 45 ଦିନରେ ବୋଧେ ସିବିଆଇ ହେଇଥିଲେ 45 ଦିନରେ 90 ଜଣଙ୍କୁ ଆରେଷ୍ଟ କରିଥାନ୍ତେ ଯଦି ଥାନ୍ତେ। ତେଣୁ ସେମାନେ ସିବିଆଇକି ବରଂ ଦେଇଦିଅନ୍ତୁ। ଏମାନେ ଯଦି ନ ପାରୁଛନ୍ତି, ସିବିଆଇକି ଦେଇଦିଅନ୍ତୁ।
ଆପଣଙ୍କୁ ଲାଗୁଛି ସିବିଆଇ ତଦନ୍ତ କଲେ ସଠିକ ଭାବରେ ତଦନ୍ତ ଯିବ ବୋଲି?
ହଁ, ସିବିଆଇ ତ ତଦନ୍ତ କରିବେ। ଦମୁଆ କହିଲି 10 ଦିନରେ, 10 ଦିନରେ ସେ ବୋଧେ 20 ଆରେଷ୍ଟ କରିବେ। ଆଉ ସମ୍ପୂର୍ଣ୍ଣ କେଉଁ ବାଟେ ଦେଇ ଯାଇଛି କଥା ସିଏ ଖୋଳିକି ପାତାଳରେ ଥିଲେ ବି ବାହାର କରିବେ ସିବିଆଇ, ଏଇଟା ମୋର ବିଶ୍ୱାସ ଅଛି।
ଏବେ ବି ଲାଗୁଛି ଯେ ଷଡ଼ଯନ୍ତ୍ର କରିକି ହିଁ ସୌମ୍ୟଙ୍କୁ ହତ୍ୟା କରାଯାଇଛି।
ଷଡ଼ଯନ୍ତ୍ର ତ ପ୍ରଥମରୁ କରିଛନ୍ତି। ଷଡ଼ଯନ୍ତ୍ର ନ କଲେ ଏଇ ଯେଉଁ 2 ମାସ ପୁଅର ଦରମା ହୋଲ୍ଡ କଲା, ତାର ସେବା ନ କରି ସେ ଦିଲ୍ଲୀ ପଳେଇଲା। ତାପରେ ତା ସେ ଜିମ୍ ଛାଡ଼ିଲା, ସେ ସତ୍ୟବିହାର ଜିମ୍ ଛାଡ଼ିଲା। ଆଉ ତାଙ୍କର ଷଡ଼ଯନ୍ତ୍ର ନଥିଲେ ସତ୍ୟବିହାରରୁ କେମିତି ଲୋକ ଆସିଲା, କେମିତି ମାରିଲା? ଯେଉଁ ବେହେରା, ବେହେରା ସେ କେମିତି ଆସିଲା ଫେରେ? ତାକୁ କିଏ ଡାକିଲା? ହଁ, ତାକୁ କୁନାଲ ଡାକିଲା କି ଓମ ଡାକିଲା କି ରଞ୍ଜିତ ଡାକିଲା, କିଏ ତ ଫେର ଡାକିଥିବ। ଆଉ ସେଇ ଆଟ୍ ଏ ଟାଇମ୍, ସେଇ ଟାଇମ୍ରେ ହିଁ ସେ ଲୋକ ଆସି କେମିତି ପହଞ୍ଚିଲା? ହଁ, ତେଣୁକରି ସେ ଜିନିଷ ଷଡ଼ଯନ୍ତ୍ର ନହେଲେ ସେ ବି ଆମ ବିଶ୍ୱାସ ଯାଉଛି। ଷଡ଼ଯନ୍ତ୍ର କାହିଁକି କରାଯାଉଛି ଯେ ଏଡିଜିଙ୍କର ସେବା ଛାଡ଼ିଲା, ତାର ରାଗ, ସେ ହୋଲ୍ଡ କଲା, ଦରମା ହୋଲ୍ଡ କଲା। ମୋ ପୁଅ ଯେତେବେଳେ ଫେରି ବାରମ୍ବାର ଗଲା ଫେରେ ଆର୍ଆଇଙ୍କ ପାଖକୁ, ଆର୍ଆଇ କହିଲେ ଯେ ପ୍ରେଜେଣ୍ଟ ପକା, ଆସିକି ମାସେ କି 15 ଦିନ ଗଲେ ମୁଁ ତୋତେ ଦେବି ଜଏନିଂ। କିନ୍ତୁ ସେ ଜଏନିଂ ଦେଲାନି, କାରଣ ସେ ଏସ୍ପିକି ଭେଟିଦେବ। ଏସ୍ପି ପ୍ରଦୀପ ବା ଦେଉରୀ କଥାରେ ବା ଗଙ୍ଗୱାର କଥାରେ ଦରମା ହୋଲ୍ଡ କରିନଥିଲେ, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ସେ ହୋଲ୍ଡ କରିଛନ୍ତି। ତେଣୁକରି ଏସ୍ପିଙ୍କର ବିଶେଷ ଦୋଷ ନାହିଁ, କିନ୍ତୁ ସେ କାହିଁ ତାଙ୍କ ପ୍ରଲୋଭନ ପଡ଼ିକି ଏ ଜିନିଷ କଲେ? ତମେ ଜାଣିବା ଦରକାର, ଏ ଜଣେ ସରକାରୀ ଚାକିରିଆ, ତମ ଡିପାର୍ଟମେଣ୍ଟ ପିଲା, ତେଣୁ ତମ ଡିପାର୍ଟମେଣ୍ଟରେ ହିଁ ଡ୍ୟୁଟି କରିବା କଥା। ତାଙ୍କୁ ସେଠି କଟକରେ ଦେବା କଥା ଡ୍ୟୁଟି। ତମେ କାହିଁକି ଅସୁର ପାଖକୁ ପଠେଇଲ? ତାର ସେ ସେବା କଲା, ତା ସେବା କଲା ସତ୍ତ୍ୱେ ବି ତାର ମନ ଶାନ୍ତି ହେଲାନି। ସେ ଲଗେଇ ଷଡ଼ଯନ୍ତ୍ର କରି ମୋ ପୁଅକୁ ମାଇଲା। ସେ ଷଡ଼ଯନ୍ତ୍ର ନହେଲେ ସେ ହୋଲ୍ଡ କରିଥାନ୍ତା କାହିଁକି ଦରମାକୁ? ଆଉ ସେ ବିଭିନ୍ନ ପ୍ରକାର ଟେନସନ୍ ରହିଲା, ବିଭିନ୍ନ ପ୍ରକାର ଇଏ କଲା। ତାପରେ ପ୍ରଦୀପ ଦେହୁରୀଠୁ 7 ଲକ୍ଷ 8 ଲକ୍ଷ ଟଙ୍କା ପାଇଥାନ୍ତା, ସେତକ ବି ସେ ମିଳିଲାନି। ତେଣୁକରି ସେ ଦେଖିଲା ମୂଳରୁ ମାଇଲେ ଜୀବ ସରିନା ଦେବଙ୍କ ସହିତ କିମ୍ବା କଳେ। ତେଣୁକରି ମୂଳରୁ ମାରିଦେଲେ ଏ ତ ଯିବ ଆମ ରାସ୍ତାରେ ହଟିଯିବ, ଆଉ କିଏ ଥବ ନା ମାଗିବ। ଭାବିଲା କ'ଣ, ଏ ମୋ ବାପା ମା ଦୁଇଟା ତ ଅଛନ୍ତି, ସିଏ ତାଙ୍କର କ'ଣ ଆମର କିଛି କରିପାରିବେ? ତେଣୁକରି ଏଡିଜି ରହିଲେ ଉପରେ, ଆଉ ତଳ ସବୁ ରହିଲେ ପାହ୍ୟା ରହିଲେ, ଆଉ ଏସ୍ଆଇ, ଆଇଆଇସି ଆଉ ଇଏ ସବୁ ରହିଲେ। ସେ ଦେଖିଲେ ଇଏ କିଛି କରିପାରିବନି। ତେଣୁକରି ତା କଥାରେ ତା ପ୍ରଲୋଭନ ନହେଲେ ସେ ଆଇଆଇସି ଆଉ ଏସ୍ଆଇ ଏସବୁ କେମିତି ଯୋଗେଇଥାନ୍ତେ? କହିଥାନ୍ତେ ପବ୍ଲିକ ମାନଙ୍କୁ ସହଯୋଗ କରିଥାନ୍ତେ, ତାଙ୍କୁ ହିଣ୍ଟସ୍ ଦେଇଥାନ୍ତେ। ତେଣୁକରି ସମସ୍ତଙ୍କର ଗୋଟାଏ ଷଡ଼ଯନ୍ତ୍ର ମଧ୍ୟରେ ଏସବୁ ମୋ ପୁଅକୁ ଆଜି ମାରି ଦେଇଛନ୍ତି। ତେଣୁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ହାତ ଦେଇ କହୁଛି ଯେ ମୋର ଏମିତି କଳଶୂନ୍ୟ ହେଇଛି, ସେମାନଙ୍କର ମୋର ସେମିତି କଳଶୂନ୍ୟ ହଉ, ତାଙ୍କ ବଂଶ ନିପାତ ହେଇଯାଉ।
ଆମ ସହିତ ସୌମ୍ୟଙ୍କ ବାପା ମା ରହିଥିଲେ। ଆଜି ବି ସେଇ ସମାନ ଅଭିଯୋଗ, ଷଡ଼ଯନ୍ତ୍ର କରିକି ସୌମ୍ୟଙ୍କୁ ହତ୍ୟା କରାଯାଇଛି। ନାହିଁ କିଛି ଅସଦାଚରଣରୁ, ନାହିଁ କିଛି ବଚସାରୁ ହେଇଛି, ଗୋଟେ ହିଁ ମାତ୍ର ଅଭିଯୋଗ, ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି। ଆଉ ଯେଉଁପରି ଭାବରେ, ଯେଉଁ ନିର୍ମମ ଭାବରେ, ଅମାନୁଷିକ ଭାବରେ ସୌମ୍ୟଙ୍କୁ ହତ୍ୟା କରାଯାଇଛି, ସେହିପରି ଭାବରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ ଦୋଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦିଆଯାଉ, ସେଥିପାଇଁ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ଏଡିଜେଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଏ ସସ୍ପେନସନଟା କୋଉଠି ନା କୋଉଠି ତାଙ୍କୁ ସନ୍ତୁଷ୍ଟ କରିନାହିଁ। ଇଏ କୌଣସି ପ୍ରକାର ଗୋଟେ ନ୍ୟାୟ ନୁହେଁ ବୋଲି ମଧ୍ୟ ବର୍ତ୍ତମାନ ବାପା ମା ଯାହା ଅଭିଯୋଗ କରିଛନ୍ତି। ଗୋଟେ ହିଁ ଶାସ୍ତି ଦରକାର ଯେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। କିନ୍ତୁ ଯାହା ବି ଯଦି ବି ଷଡ଼ଯନ୍ତ୍ରରେ ସେ ଅଛନ୍ତି ଇନଭଲ୍ଭ କିମ୍ବା ତାଙ୍କ ଦ୍ୱାରା ଏ ଜିନିଷ ଘଟିଛି, ତ ସେ ଜିନିଷ ସତ ସାମ୍ନାକୁ ଆସୁ। କେବଳ ଏଡିଜେ ନୁହନ୍ତି, ଅନ୍ୟ ଯେଉଁମାନେ ରହିଥିଲେ ସେଠିକା, ଯେଉଁ ପୋଲିସ ମାନେ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ସେଦିନ ଯେଉଁ ସାଙ୍ଗ ରହିଥିଲେ, ଓମ୍ ରହିଥିଲେ, ଯେଉଁ ଦୁଇ ଜଣ ଯୁବତୀ ଯାହା ଅଭିଯୋଗ କରିଥିଲେ, ଦୁଷ୍କର୍ମ କରିବାର ଅଭିଯୋଗ କରିଥିଲେ, ସେ ଦୁଇ ଜଣ ଯୁବତୀ ମଧ୍ୟ କୋଉଠି ନା କୋଉଠି ମୁଖ୍ୟ ଭୂମିକାରେ ରହିଛନ୍ତି। ସବୁ ଜିନିଷକୁ ପୁଣି ସେ ତଦନ୍ତ ଚାହୁଁଛନ୍ତି, ଗୋଟେ ଭଲ ଭାବରେ ସଠିକ ଭାବରେ ତଦନ୍ତ କରାଯାଉ। ଯଦି କ୍ରାଇମବ୍ରାଞ୍ଚର ତଦନ୍ତରେ ସେମାନେ ନିରାଶ ହେଉଛନ୍ତି, ତେବେ ସିବିଆଇକୁ ତଦନ୍ତ ଭାର ଦିଆଯାଉ, କାରଣ ଇଏ କୌଣସି ପ୍ରକାର ନ୍ୟାୟ ନୁହେଁ। ଆଜି ବି ସେହି କୋହ ଅଛି, ସେହି ଦୁଃଖ ଅଛି, ସୌମ୍ୟ ଚାଲିଯିବାର ସେହି ଦୁଃଖ, ସମାନ ଦୁଃଖ ରହିଛି, ଆଉ ସେହି ନ୍ୟାୟ ଭିକ୍ଷା ମଧ୍ୟ ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।